ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ବହୁତ ଦିନ ପରେ ପୁରା ଫୁଲ୍ ଫର୍ମରେ ଆଜି ଆସିଛି କିଚେନରେ, ଟିକେ ଭଲ କ'ଣ ରାନ୍ଧିକି ଖାଇବି। ଆଜିକାଲି ତ ଦିନ କେମିତି ହେଉଛି, ରାତି କେମିତି ହେଉଛି କିଛି ଜଣାପଡ଼ୁନି, ଆଉ ଖାଇବାରେ ବି କେମିତି କ'ଣ ଖାଇକି ଖାଲି ପେଟ ଭରିବା କଥା। ବଟ୍ ଆଜି ପୁଅ ନା ଟିକେ ଶାନ୍ତିରେ ଶୋଇପଡ଼ିଥିଲା, ତ ମୁଁ ଭାବିଲି ଆଜି ଟିକେ ଟାଇମ୍ ଦେଇକି ଭଲସେ କୁକିଂ କରିକି ଭଲ ଗୋଟେ ଶୀତଦିନିଆ ରେସିପି ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଉ ହେଲ୍ଦି ସହିତ ଟେଷ୍ଟି, ଆଉ ଓଡ଼ିଆ ଘରେ ତ ନିହାତି ସମସ୍ତେ ବନଉ ହିଁ ଥିବେ, କିଛି ନୂଆ ନାହିଁ, ବଟ୍ ମୋ ୱେରେ ମୁଁ କେମିତି ବନାଏ ତା'ର ରେସିପି ସେୟାର କରିବି। ତ ସେଥିପାଇଁ ମୁଁ ଅଲରେଡ଼ି ମାନେ ମୋର କିଚେନ୍କୁ ଆସିକି କିଚେନ୍ କାମ ଷ୍ଟାର୍ଟ କଲାବେଳକୁ ଅଲରେଡ଼ି ମାନେ 1:30 2ଟା ତ ବାଜି ହିଁ ଯାଉଛି। ଏବେ ସକାଳୁ ପିଲାର କାମ ରହୁଛି, ଛୁଆର କାମ ସାରିକି, ନିଜ କାମ ସାରିକି, ସବୁ କାମ ସାରିକି କିଚେନ୍କୁ ଆସିଲା ବେଳକୁ ଏତିକି ଟାଇମ୍। ତ ଦେଖନ୍ତୁ, ଏଇଠି ମୁଁ ରେସିପି ସେୟାର କରିବି, ଯେଉଁଟା ପାଇଁ ମୁଁ କିଛି ଭେଜିଟେବୁଲ୍ସ ନେଇଛି। ମୁଁ ଯେଉଁ ଶୀତ ଦିନରେ ଆମର ସବୁ ଭେଜିଟେବୁଲ୍ସ ବହୁତ ବଢ଼ିଆ ପ୍ରାଇସ୍ରେ ମିଳେ ଆଉ ସବୁ ଭେଜିଟେବୁଲ୍ ଆଭେଲେବୁଲ୍ ବି ରହେ। ତ ସେଥିପାଇଁ ମୁଁ ଏଇଠି ମିଶାମିଶି ତରକାରୀ ବନାଉଛି। ପ୍ରେସର କୁକର୍ରେ ଇଜିଲି ବନିବ, ହେଲ୍ଦି, ଟେଷ୍ଟି ଆଉ ତା ସହିତ ନ୍ୟୁଟ୍ରିସିୟସ୍ ବି। ତ ସେଥିପାଇଁ ମୁଁ କିଛି ଇନଗ୍ରେଡ଼ିଏଣ୍ଟ ଏଇଠି ନେଇଛି। ତ ଦେଖନ୍ତୁ, ଭେଜିଟେବୁଲ୍ରେ ମୁଁ ଏଇଠି କିଛି ଝୁଡ଼ଙ୍ଗ ନେଇଛି, ଗାଜର ନେଇଛି, ସାରୁ ନେଇଛି, ଆଳୁ ନେଇଛି, ଫ୍ରେଶ୍ ଫ୍ରେଶ୍ ଗ୍ରୀନ୍ ମଟର ନେଇଛି, କିଛି ଚଣା ଡାଲି ଭିଜେଇକି ନେଇଥିଲି, ଯେଉଁଟାକି ଅପସନାଲ୍, ଆପଣ ଆଡ଼୍ କରିପାରିବେ ନ କରିପାରିବେ। ମସଲା ପାଇଁ ପିଆଜ, 2ଟା ଟମାଟୋ ନେଇଛି, ଆଉ ତାପରେ ଗୁଣ୍ଡ ମସଲା କିଛି ୟୁଜ୍ ହେବ। ଆଉ ଏଇଟା ପ୍ରେସର କୁକର୍ରେ ମୁଁ ବନେଇବି, ବହୁତ ଇଜିଲି ବନେଇବ, ବହୁତ କମ୍ ଟାଇମ୍ରେ। ମୋ ପାଖରେ କମ୍ ଟାଇମ୍, ତ କମ୍ ଟାଇମ୍ ଭିତରେ ଫଟଫଟ ଯେଉଁ ରେସିପି ବନିବ ଟ୍ରାଏ କରିବି ମୁଁ ଏବେ ସବୁ ବ୍ଲଗ୍ରେ ସେୟାର କରିବା ପାଇଁ। ତ ପ୍ରେସର କୁକର୍ରେ ମୁଁ ଏଇଠି 2 ବଡ଼ ଚାମଚ ସୋରିଷ ତେଲ ନେଲି। ସୋରିଷ ତେଲରେ ପକାଇଦେଲି ଜିରା କିମ୍ବା ଆପଣ ଫୁଟଣ ବି ପକାଇ ପାରିବେ। ତ ସେ ଭିତରେ ଟିକେ ଟିକେ ପ୍ରିପାରେସନ୍ କରିଦେଉଛି, ଟମାଟୋ ପକାଇ ଦେଉଛି। ଟମାଟୋଟା କାଟି ନଥିଲି, କାଟି ଦେଉଛି। ଆକ୍ଚୁଆଲି ଆଜି ଏବେ ତ ଟାଇମ୍ ହେଉନି, ବହୁତ ଲେଟ୍ ହୋଇଯାଉଛି ଯେମିତିକି କହିଲି। ତ ଘରକୁ ଯେଉଁ କାମ କରିବାକୁ ଆଣ୍ଟି ଆସୁଛନ୍ତି ନା, ତାଙ୍କୁ ହିଁ ଆମେ କହିଦେଇଛୁ କି ସେ ରୋଷେଇ କଲେ ତ ଆମକୁ ପସନ୍ଦ ଆସିବନି, ବଟ୍ ଟିକେ ପ୍ରିପେୟାର କରିକି ପଳେଇବାକୁ, ଭେଜିଟେବୁଲ୍ ବଗେରା କଟ୍ ଫଟ୍ କରିଦେବାକୁ। ତ ସିଏ କେଉଁଦିନ ପ୍ରିପେୟାର କରିଦେଉଛନ୍ତି, ଯଦି ତାଙ୍କୁ କେଉଁଦିନ ଟାଇମ୍ ନଥିବ ତାହେଲେ ହଜବେଣ୍ଡ କରିଦେଉଛନ୍ତି। ଏମିତି କିଛି କରିକି ଟାଇମ୍ ଆଡ଼ଜଷ୍ଟିଂ ଚାଲିଛି। ତ ଫୁଟଣ ପକାଇଲା ପରେ ଏଠି କଞ୍ଚା ଲଙ୍କା ପକାଇଲି ଆଉ ପିଆଜ ପକାଇଲି। କଞ୍ଚା ଲଙ୍କା ପିଆଜକୁ ଭଲସେ ଏବେ ଭାଜି ନେବା। ଭାଜିଲା ପରେ ଅଦା ରସୁଣର ପେଷ୍ଟ ମୁଁ ଏଇଠି ଆଡ଼୍ କରିଛି। ଆପଣ ଯଦି ଚାହିଁବେ ଛେଚା ମସଲା ବି ୟୁଜ୍ କରିପାରିବେ, ବହୁତ ବଢ଼ିଆ ଫ୍ଲେଭର୍ ଆଉ ଟେଷ୍ଟ ଆସିବ। କ'ଣ କହିବି ନା, ଶୀତ ଦିନେ ଏକ ତ ଆମେ ଦେଶୀ ଆଇଟମ୍ଟା ଏଇଟା ବନାଉଛନ୍ତି, ଓଡ଼ିଆ ଘରର ଦେଶୀ ଆଇଟମ୍ ସିଝା ତରକାରୀ, ମିଶାମିଶି ସିଝା ତରକାରୀ। ସେଥିରେ ଆପଣ ଦେଶୀ ଜିନିଷ ଯେତିକି ୟୁଜ୍ କରିବେ ନା, ସେ ଆହୁରି ବି ଦ୍ୱିଗୁଣା ତା'ର ଟେଷ୍ଟ କରିଦିଏ। ତ ମସଲାକୁ ଟିକେ କଷିଦେବି, ବେଶୀ ନାହିଁ, ଟିକେ କଷିବା, କାହିଁକିନା ଅଲରେଡ଼ି ଆମେ ପରିବା ବି ପକାଇକି କିଛି ସମୟ କଷିବାକୁ ପଡ଼ିବ। ତା ସହିତ ମୁଁ ଆଜି ଆଉ ଗୋଟେ ଦେଶୀ ଆଇଟମ୍ ସେୟାର କରିବି, ଭଜା ଆଇଟମ୍ଟା। ଏଇଟା ବି ଆମର ଘରେ ଘରେ ପ୍ରାୟ ଶୀତ ଦିନରେ ତ ନିହାତି ବନୁଥିବ, କାହିଁକିନା ଏଇ ଜିନିଷଟା ସିଜନାଲ୍ ମିଳେ। ଏଇଟା ହେଉଛି ଗୁଆଁର ଛୁଇଁ। ତ ଗୁଆଁର ଛୁଇଁକିନା ମୋ ବୋଉ ସବୁବେଳେ ଗୁଆଁର ଛୁଇଁ ଆଉ ଆଳୁକୁ ମିକ୍ସ କରିକି ସୋରିଷ ମସଲା ଦେଇକି ତାକୁ ପୁରା ଖଡ଼ଖଡ଼ ତାୱାରେ ଦେଇକି ଭାଜେ। ତ ମୁଁ ସେଇ ଟାଇପ୍ର ଗୋଟେ ବନେଇବି, ଗୁଆଁର ଛୁଇଁର ବେସର ଭଜା। ତ ଆଜି ଗୋଟେ ପୁରା ପ୍ଲେଟ୍ ବନେଇବି ବୋଲି ଟ୍ରାଏ କରିଛି। ଆଗରୁ ଯେହେତୁ ସବୁ ପ୍ରିପାରେସନ୍ ହେଇଯାଇଛି, ତଥାପି ବି ମୁଁ ବହୁତ ତରତର ତରତର ହେଇକି ବନଉଛି। ଆଉ ଏବେକା ଲାଇଫ୍, ଏବେ ଆଗରୁ ଯେମିତି ମୁଁ ପୁରା ଧୀରେ ସୁସ୍ଥେ ଆରାମସେ କରୁଥିଲି, ବହୁତ ପ୍ରକାର ରେସିପି ସେୟାର କରିଦେଉଥିଲି, ସେମିତି ତ ଆଉ କେତେ ଦିନ ପର୍ଯ୍ୟନ୍ତ ସମ୍ଭବ ନାହିଁ, କହିହେବନି। ବଟ୍ ମୁଁ ମୋର ବେଷ୍ଟ ଦେବାକୁ ଟ୍ରାଏ କରିବି। ଯାହା ବି ରେସିପି ମୁଁ ଟ୍ରାଏ କରୁଛି, ଯାହା ବି ରେସିପି ବନଉଛି ଆପଣମାନଙ୍କ ସହିତ ଭ୍ଲଗ୍ରେ ସେୟାର କରିବା ପାଇଁ। ତ ଦେଖନ୍ତୁ, ଏଇଠି ମୋର ମସଲା ଟିକେ କଷି ହେଇଗଲାଣି। ତ କଷି ହେଇ ଆସିଲାଣି, ଟମାଟୋ ବି ମୁଁ ସେଥିରେ ପକାଇ ଦେଇଥିଲି, ତ ଟମାଟୋ ବି ଭଲସେ ସିଝିଗଲାଣି। ତ ଏଥିରେ ମୁଁ ଯାହା ବି ଭେଜିଟେବୁଲ୍ କଟ୍ କରିକି ରଖିଥିଲି ନା, ଆପଣ ଏଥିରେ କୌଣସି ବି ଭେଜିଟେବୁଲ୍ ନେଇପାରିବେ, କୌଣସି ସେଥିରେ ମାନେ ଲିମିଟେସନ୍ ନାହିଁ କି ଏଟା ପଡ଼ିବନି ସେଟା ପଡ଼ିବନି, ଆପଣଙ୍କୁ ଯାହା ପସନ୍ଦ ସବୁ ପକାଇ ପାରିବେ। ଆଉ ଶୀତ ଦିନେ ତ ପ୍ରାୟ ସବୁ ପରିବା ଆମର ଆଭେଲେବୁଲ୍ ଥାଏ, ତ ସବୁ ପରିବା ଆପଣ ଏଥିରେ ଆଡ଼୍ କରିପାରିବେ। ମୁଁ ନେଇଛି ଲୌକି ନେଇଛି, ଝୁଡ଼ଙ୍ଗ ନେଇଛି, ଆଳୁ ନେଇଛି, ଗାଜର ନେଇଛି, ସାରୁ ନେଇଛି, ବୋଇତାଳୁ ନେଇଛି, ଜହ୍ନି ନେଇଛି, ମୋ ପାଖରେ ଯେତିକି ଯାହା ଆଭେଲେବୁଲ୍ ଥିଲା। ଟିକେ ଗୁଆଁର ଛୁଇଁ ନେଇଛି, ଫ୍ରେଶ୍ ଫ୍ରେଶ୍ ଗ୍ରୀନ୍ ମଟର ନେଇଛି, ଯେଉଁଟାକି ସ୍ପେଶାଲି ଶୀତ ଦିନରେ ବହୁତ ବଢ଼ିଆ ମିଳେ। ଆଉ ଚଣା ଡାଲି ଭିଜେଇକି ରଖିଥିଲି, ତାକୁ ନେଇଛି। ତ ଚଣା ଡାଲିଟା ମୁଁ ଏଥିପାଇଁ ଅପସନାଲ୍ କହିଲି, କାହାକୁ କାହାକୁ ଚଣା ଡାଲି ପସନ୍ଦ, କାହାକୁ କାହାକୁ ପସନ୍ଦ ନୁହଁ। ତ ବଟ୍ ଆଡ଼୍ କଲେ ବହୁତ ଭଲ ଲାଗେ। ମୋ ଉପାୟରେ ଯଦି ଆପଣ କରୁଛନ୍ତି, ଆଡ଼୍ କରିକି କରନ୍ତୁ, ଭଲ ଲାଗିବ। ଆଉ ଦେଖନ୍ତୁ, ପ୍ରେସର କୁକର୍ ମୋର ଆକ୍ଚୁଆଲି ମନରେ ଧ୍ୟାନ ହିଁ ନାହିଁ, କାହିଁକିନା ଜଲ୍ଦି ଜଲ୍ଦି ତରତରରେ ଯଦି ଆପଣ କୌଣସି ବି କାମ କରିବେ ତାହେଲେ ଏମିତି ହିଁ ହୁଏ, ଧ୍ୟାନ ରହେନି। ଛୋଟ ପ୍ରେସର କୁକର୍ଟା ବସେଇଦେଲି। ଆଉ ଭେଜିଟେବୁଲ୍ ଆପଣ ଜାଣିଥିବେ, ଯେତେ ବି କଟ୍ କରନ୍ତୁ, କମ୍ କଟ୍ କରନ୍ତୁ, ମିକ୍ସ ତରକାରୀଟା କଲେ ନା ଟିକେ ଅଧିକ କ୍ୱାଣ୍ଟିଟିର ହେଇ ହିଁ ଯାଏ। ଯେହେତୁ ମୋ ଘରେ ଆମେ 2 ଜଣ, ତ କ୍ୱାଣ୍ଟିଟି ଆମର ଏତେ ହେଇଯାଏ ଯେ ଆମେ 2 ଦିନ ତାକୁ ଖାଉ। ଫ୍ରିଜ୍ ମାନେ ଗୋଟେ ଦିନ।
ଖାଇବୁ ତାର ରାତି ଦିନ, ପୁଣି ନେକ୍ସଟ ଡେ ସକାଳ ମାନେ ଲଞ୍ଚ ଟାଇମ୍ରେ ବି ଖାଇବାକୁ ପଡ଼େ, ବଳିଯାଏ। ତ ଏବେ ଜାଗା ଯେହେତୁ କମ୍ ପଡ଼ିଗଲା, ମୁଁ ଟିକେ ପ୍ରେସର୍ କୁକର୍ରେ ତାକୁ ଅଲଗା ଚେଞ୍ଜ କରିଦେବି, କାହିଁକି ନହେଲେ ଘାଣ୍ଟିବାକୁ ସୁବିଧା ହେବନି। ମୁଁ ଆଟଲିଷ୍ଟ 20ରୁ 25 ମିନିଟ୍ ମସଲାରେ କଷିବି ପୁରା ଭେଜିଟେବୁଲ୍କୁ, ତାପରେ ଯାଇକି ମୁଁ ଏଥିରେ ପାଣି ଆଡ଼୍ କରିବି। ତ ଏବେ ମୁଁ ଗୁଆଁର ଛୁଇଁର ଯେଉଁ ବେସର ଭଜାଟା କହିଥିଲି, ଆଉ ଗୋଟେ ଦେଶୀ ଆଇଟମ୍, ଆଉ ଯେଉଁଟାକୁ କି ଶୀତଦିନେ ଆପଣ ନିହାତି ଭାବରେ ବନେଇବା କଥା, ଥରେ ବନେଇକି ଖାଆନ୍ତୁ। ସୋରିଷ ତେଲ ନେଲି 2 ଚାମଚ, ସେଥିରେ କିଛି ଫୁଟଣ ବା ଜିରା ଆପଣ ଆଡ଼୍ କରିପାରିବେ ଆପଣଙ୍କ ପସନ୍ଦର। କଞ୍ଚା ଲଙ୍କା ଭାଙ୍ଗିକି ଆଡ଼୍ କଲି, ଆପଣ ଶୁଖିଲା ଲଙ୍କା ବି ନେଇପାରିବେ। ପିଆଜ ପକେଇଲି, ପିଆଜକୁ ଭଲସେ ଭାଜିବେ। ତା ଦେହରେ ମୁଁ ଏବେ ଗୁଆଁର ଛୁଇଁର ଖାଲି ନା ମୁଣ୍ଡି, ଦୁଇପଟର ମୁଣ୍ଡି ଛଡ଼େଇ ଦେଇଛି, ଆଉ ଆଳୁକୁ ଏମିତି ଲମ୍ବା ଲମ୍ବା କଟ୍ କରିଦେଇଛି। ଗୁଆଁର ଛୁଇଁ ଆଳୁ ଏବେ ଆଡ଼୍ କରିଦେଲି। ଆଡ଼୍ କଲା ପରେ ସେଥିରେ ବେସର ଆଡ଼୍ କରିବେ। ବେସରଟା ଟିକେ ପାଣି ନ କରିକି ଟିକେ ମୋଟା କରିବେ। ଆଉ ବେସରରେ ଆପଣ ତ ଜାଣିଥିବେ, ଆମର ଓଡ଼ିଆ ଘରର ବେସରରେ ସୋରିଷ ଡବଲ୍ କ୍ୱାଣ୍ଟିଟିର ପଡ଼େ, ଆଉ ତାର ଅଧା କ୍ୱାଣ୍ଟିଟିରେ ଜିରା, ଶୁଖିଲା ଲଙ୍କା, ରସୁଣ, ଟିକେ ସୋରିଷ ତେଲ ପକାଇକି ତାକୁ ଗ୍ରାଇଣ୍ଡ ମୁଁ କରିଦେଇଥିଲି। ତ ତା ଦେହରୁ ବଡ଼ ଚାମଚ 2ଟା ମୁଁ ନେଇଛି ବେସର, ଆଉ ସେଥିରେ ସବୁ ପ୍ରକାରର ଗୁଣ୍ଡ ମସଲା ଆପଣଙ୍କର ଯାହା ପସନ୍ଦ, ଆଉ ଟେଷ୍ଟ ୱାଇଜ୍ ଲୁଣ ପକାଇଦେବେ। ତ ଆକୁ ନା ଆପଣ କଷା ଟାଇପ୍ର କରିକି, ତରକାରୀ ଟାଇପ୍ର ବି ଟିକେ ଜୁକଜୁକିଆ କରିକି ବି ଟମାଟୋ ଦେଇକି ଖାଇପାରିବେ। ବଟ୍ ମୁଁ ଏଇଟା ବେସର ଭଜା କରିଛି, ଯେଉଁଟାକି ପଖାଳ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ଶୀତ ଦିନେ ବି ଖରାରେ ବସିକି ପଖାଳ ଖାଇବାର ମଜା ଅଲଗା। ମୁଁ ତ ବାପ ଘରେ ସବୁବେଳେ ମୋ ବୋଉର ମୋର ମାନେ ଯାହା ବି ଆଇଟମ୍ ହେଇଥାଉ, ମାଛ ଭଜା ହେଇଥାଉ ବା କିଛି ବି ଭଜା ଭଜି ଆଇଟମ୍ ହେଇଥାଉ ବା ମାନେ ସବୁ ପୋଡ଼ାପୋଡ଼ିର ଦଳାଦଳି ହେଇଥାଉ, ଆମେ ପୁରା ଖରାରେ ବସିକି ବୋଉର ମୋର କେତେ କଥା ଡିସ୍କସନ୍ ଚାଲିକି ପଖାଳ ବସିକି ଖାଉ। ଶୀତଦିନେ ସତରେ ପଖାଳ ଖାଇବାର ମଜା ହିଁ କିଛି ଅଲଗା, ଆଉ ବାପଘର ମଜା ତ ଆଉ କେଉଁଠି ନାହିଁ, ଜାଣିଥିବେ। ତ ବାପ ଘରକୁ କଥା ହଉ ହଉ ବାପ ଘରକୁ ଯାଇକି ପହଞ୍ଚିଗଲି। ତ ବାପ ଘରକୁ ଫେରି ଆସିବା, ପୁଣି କିଚେନ୍ରେ ଗୁଆଁର ଭଜା ଟିକେ ଦେଖିଦେବା। ତ ଗୁଆଁର ଭଜାକୁ ନା ଆପଣ ବେଶୀ ସମୟ ନାହିଁ, 3-4 ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ କରିକି ଘୋଡ଼େଇ ଦେବେ। ବେଶୀ ଟାଇମ୍ ତାକୁ ଘୋଡ଼େଇବେନି, ନହେଲେ ସିଝା ହେଇଯିବ। ତ ତାପରେ ଆପଣ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଭଜାଟାକୁ ଭାଜିବେ। ତା ଦ୍ୱାରା ନା ଯେଉଁ ବେସର ଆମେ ଆଡ଼୍ କରିଛନ୍ତି ସେଇଟା କୋଟିଂ ହେଇଯିବ। ଆଉ ଆପଣଙ୍କ ଟେଷ୍ଟ ୱାଇଜ୍ ଆପଣ ଯେତିକି ଖୁଡ଼ୁମୁଡ଼ିଆ କୁଡ଼ୁମୁଡ଼ିଆ କରିକି ଖାଇପାରିବେ ପଖାଳ ସହିତ, ୟମ୍ ଲାଗିବ ପୁରା। ମୁଁ ତ ଗରମ ସହିତ ଖାଉଛି, ଆପଣ ପଖାଳ ସହିତ ଟ୍ରାଏ କରିବେ। ତ ଏଇଠି ପ୍ରେସର କୁକର୍ରେ ନା ମୁଁ ଆଟଲିଷ୍ଟ 15 ଟୁ 20 ମିନିଟ୍ ତାକୁ କଷିବି, ଯେମିତି କହିଥିଲି। ଭଲସେ ତାକୁ କଷିବେ। କଷିବା ଦ୍ୱାରା ତା ଦେହରେ ମସଲା ଯଦି ଆବଜର୍ଭ ହେବ, ତାହେଲେ ଆପଣଙ୍କ ତରକାରୀଟା ବହୁତ ଟେଷ୍ଟି ହେବ। ଯଦି ମସଲା ତା ଦେହରେ ଆବଜର୍ଭ ନ ହେଉଛି ନା, ତାହେଲେ ତରକାରୀ ଆପଣଙ୍କର ଏତେ ଟେଷ୍ଟି ହୁଏନି, ମାନେ ସିଝା ସିଝା ଟାଇପ୍ର ଲାଗେ।
ତ 20ରୁ 25 ମିନିଟ୍ ମୁଁ ମସଲାରେ ପରିବା ସବୁକୁ ଭଲସେ କଷିଛି। ଦେଖିପାରୁଥିବେ, ମୁଁ ଏଠି ଫୁଲକୋବି ବି ଆଡ଼୍ କରିଛି। ଫୁଲକୋବି ବି ଆପଣ ନେଇପାରିବେ, ଆଉ କଞ୍ଚା କଦଳୀ ବି ନେଇଛି। ଯେମିତିକି କହିଲି, ଏଥିରେ କୌଣସି ନାହିଁ, ଆପଣ ଯେକୌଣସି ପରିବା ଆପଣଙ୍କ ଏରିଆରେ ଆଭେଲେବୁଲ୍ ଅଛି, ମୂଳା ବି ଆଡ଼୍ କରିପାରିବେ ଯଦି ପସନ୍ଦ। ଯେକୌଣସି ପରିବା ଆପଣ ଆଡ଼୍ କରିପାରିବେ ଶୀତ ଦିନରେ ଯେଉଁଟା ଆଭେଲେବୁଲ୍ ରହୁଛି। ଇଭେନ୍ ଯଦି ଆପଣ ଚାହୁଁଛନ୍ତି, କ୍ୟାବେଜ୍ ବା ବନ୍ଧାକୋବି ବା ପତ୍ରକୋବିକୁ ବି ଆଡ଼୍ କରିପାରିବେ, ଟେଷ୍ଟି ହେବ। ତ ଏବେ ମୁଁ ଏଥିରେ ନା ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ପାଣି ଦେଇକି ଲିଡ଼୍ କ୍ଲୋଜ୍ କରିକି ଲୋ ଫ୍ଲେମ୍ କରିକି 2ଟା ସିଟି ଲଗେଇଦେବି। ତ ତା ଭିତରେ ମୁଁ ଏଇଠି ଅମଲେଟ୍ ବନାଉଛି। ଆକ୍ଚୁଆଲି ମୁଁ ଏବେ ପୋଷ୍ଟପାର୍ଟମ୍ ଯେହେତୁ ଚାଲିଛି, ବଡ଼ି ବହୁତ ୱିକ୍ ଅଛି ଆଉ ବଡ଼ିକୁ ପ୍ରୋଟିନ୍ ବହୁତ ଦରକାର। ଆକ୍ଚୁଆଲି ଅଣ୍ଡା ତ ନିହାତି ଭାବରେ ଖାଇବା କଥା ବୋଲି ଡକ୍ଟର କହିଛନ୍ତି। ତ ମୁଁ ସବୁଦିନ ତ ବଏଲ୍ କରିକି ଖାଇଦିଏ, ଆଜି ବଏଲ୍ କରିକି ଖାଇନଥିଲି, ତ ସେଥିପାଇଁ ତାକୁ ଆଜି ମସଲା ଅମଲେଟ୍ ବନାଉଛି। ତ ମସଲା ଅମଲେଟ୍ ବି ପଖାଳ ସହିତ ଖାଇବାକୁ ବହୁତ ଭଲ ଲାଗେ। ମୋ ବୋଉ ବନାଏ। ଅମଲେଟ୍ରେ ଟମାଟୋ, ପିଆଜ, କଞ୍ଚା ଲଙ୍କା ଏସବୁ ଦେଇକିନା ତା ଦେହରେ ସବୁ ମସଲା ଗୁଣ୍ଡ ପକାଇକି ଏମିତି ତାୱାରେ ପକାଇକି ତାକୁ ପୁରା ଫୁଲା ଫୁଲା ଟାଇପ୍ର ଅମଲେଟ୍ ହେଇଥିବ, ପଖାଳ ସହିତ ଖାଇବାରେ ପୁରା ବଢ଼ିଆ ଲାଗେ। ଆଜି କାହିଁକିନା ବେଶୀ ବାପଘର କଥା ମନେ ପଡ଼ୁଛି, ତ ଅମଲେଟ୍ଟା ପକାଇ ଦେଇକି ପଳେଇ ଆସିଲି। ପୁଅ ଶୋଇଥିଲା। ପୁଅର ମସାଜ ସରିଲା ପରେ ସେ 2-3 ଆୱାର୍ସ ଶୁଏ। ତ ଏଇଠି ତାର ରକର ଉପରେ ସେ ଶୋଇକି ଏନ୍ଜୟ କରୁଛି, ସ୍ୱାଡେଲ୍ କରାହେଇଛି, ଦେଖିପାରୁଥିବେ। ତ ମୁଁ ତା ପାଖକୁ ଟିକେ ପଳେଇ ଆସିଥିଲି। ତ ତାକୁ ବି ଆପଣମାନଙ୍କୁ, ସେ ଯେହେତୁ ମୋ ଭିଡ଼ିଓରେ ଏବେ ଗୋଟେ ମେମ୍ବର ହେଇସାରିଲାଣି, ଆପଣମାନେ ନ ଦେଖେଇଲେ କହୁଛନ୍ତି କି ତାକୁ ଦେଖାଅ, ତାକୁ ଦେଖାଅ, ତ ସେଥିପାଇଁ ଟିକେ ଦେଖେଇ ଦେଇଛି ଆପଣମାନଙ୍କୁ। ଆଉ ମୁଁ ରୋଷେଇ କଲା ଟାଇମ୍ରେ ବି ମଝିରେ ମଝିରେ ଆସିକି ସବୁବେଳେ ତା ପାଖରେ ଟିକେ ଟିକେ ବସେ। ମୋତେ ଏମିତି ଲାଗେ ସେ କାନ୍ଦି କାନ୍ଦି ଏତେ ଅଭ୍ୟାସ କରିଦେଲାଣି ଏବେ, ସେ ଯେତେବେଳେ ଶାନ୍ତ ହେଇକି ଶୋଇପଡ଼ୁଛି ନା, ମୋତେ ଲାଗୁଛି ମୋ ଘର ପୁରା ଖାଁ ଖାଁ ହେଇଯାଉଛି, ଏମିତି କିଛି ଲାଗୁଛି। ତ ଏଇଠି ମୋର 2ଟା ସିଟି ପରେ ନା ମୁଁ ପ୍ରେସର୍ କୁକର୍କୁ ଭଲସେ ପୁରା ଥଣ୍ଡା ହେବାକୁ ଦେଇ ଦେଇଥିଲି। ତାପରେ ତା'ର ବାମ୍ଫ ବାହାରିଗଲା ପରେ ଦେଖନ୍ତୁ, ଏଇଠି ମୁଁ ପ୍ରେସର୍ କୁକର୍ ଓପନ୍ କଲି। ଓପନ୍ କଲା ପରେ ଦେଖନ୍ତୁ, ଭେଜିଟେବୁଲ୍ ଗୁଡ଼ାକ ମୋର ବଢ଼ିଆ ସେ ସିଝି ଯାଇଛି। ଆଉ ଟିକେ ମାନେ ମୁଁ ହାତ ମାନେ ଯେଉଁ ସ୍ପୁନ୍ ଅଛି ନା, ସ୍ପୁନ୍ରେ ଟିକେ ଟିକେ ତାକୁ ମିକ୍ସ କରିଦେଉଛି। ସେଇଟା ଟିକେ ମିକ୍ସ ହେଲେ ଆହୁରି ବି ଭଲ ଲାଗେ। ତ ତାପରେ ଏଠି ଯେହେତୁ ଶୀତ ଦିନ ଚାଲିଛି, ଧନିଆ ପତ୍ର, ପୋଦିନା ପତ୍ର ଆଉ କଞ୍ଚା ଲଙ୍କାର ପୁରା ବାସ୍ନା ହିଁ ଏଇ ଟାଇମ୍ରେ ଅଲଗା। ତ ବହୁତ ସାରା ଧନିଆ ପତ୍ର କଟ୍ କରିଥିଲି, ଆଡ଼୍ କଲି। ଆଉ ମୋର ହୋମ୍ ମେଡ଼୍ ଗରମ ମସଲା, ସେଇଥିରୁ ମୁଁ 2 ଚାମଚ ଏଥିରେ ଆଡ଼୍ କରିଦେବି। ଆଡ଼୍ କରିକି ଭଲସେ ମିକ୍ସ କରିଦେବି। ଆଉ ଗରମ ଗରମ ଆକୁ ଭାତ ସହିତ ଖାଇବେ, ଗରମ ଭାତ ସହିତ ଆଉ ରୁଟି ପରଟା ସହିତ ତ ଭଲ ଲାଗେ, ବଟ୍ ଗରମ ଭାତ ସହିତ ଏଇ ମିଶାମିଶି ପରିବା ତରକାରୀଟା ବହୁତ ଟେଷ୍ଟି ଲାଗେ ଆଉ ଜଲ୍ଦି, ବହୁତ ଜଲ୍ଦି ବନିଯାଏ। ଯଦି ଟାଇମ୍ କମ୍ ଅଛି, ଆଗରୁ ପ୍ରିପାରେସନ୍ ଆପଣ କରିକି ରଖିଦେଇଛନ୍ତି ପରିବା କଟାକଟିରେ, କାହିଁକିନା କଟାକଟିରେ ହିଁ ବେଶୀ ଟାଇମ୍ ଯାଏ, ଯେହେତୁ ସବୁ ଭେଜିଟେବୁଲ୍ ପଡ଼େ, ତ ଆପଣ ବହୁତ ଜଲ୍ଦି ବନେଇ ପାରିବେ। ହୋପ୍ ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥିବ। ତ ମୁଁ ଟିକେ ସର୍ଭ କରିକି ଜଲ୍ଦି ଜଲ୍ଦି ଖାଇନିଏ।
ତ ଆଜି ବହୁତ ଦିନ ପରେ ଆଜି ଗୋଟେ ପୁରା ପ୍ଲେଟ୍ ଭରିକି ମୁଁ ବନେଇକି ଖାଇଛି, ସେତିକି ଟାଇମ୍ ପାଇଛି। ଗୁଆଁର ଛୁଇଁର, ମାନେ ଗୁଆଁର ଛୁଇଁ ଆଳୁର ବେସର ଭଜା, ପରିବା ସିଝା ତରକାରୀ, ଭାତ ଆଉ ଅମଲେଟ୍। ତ ମୁଁ ଯାଉଛି ଆଜି ବସିକି ଟିକେ ଶାନ୍ତିରେ ଖାଇବି। ପୁଅ ଯାଏଁ ଉଠିନି, କେଉଁ ମୋମେଣ୍ଟରେ ବି ସେ ଉଠି ଯାଇପାରେ। ତ ତା ଭିତରେ ମୋତେ କାମ ସାରିବାର ଅଛି। ଫଟାଫଟ ଖାଇଦିଏ, ପୁଣି ଟିକେ ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଜଲ୍ଦି ଜଲ୍ଦି ଖାଲି ମୁଁ ଆପଣମାନଙ୍କ ସହିତ ଗୋଟେ ହଲ୍ ସେୟାର କରିଦେଉଛି, ମ୍ୟାଟର୍ନିଟି ୱେୟାର ହଲ୍। ଆପଣମାନେ ବହୁତ ଜଣ ପଚାରିଛନ୍ତି, ଅନୁ, ଫିଡ଼ିଂ କରିବା ପାଇଁ ଫିଡ଼ିଂ ୱେୟାର ଆଉ ମ୍ୟାଟର୍ନିଟି ୱେୟାରର କିଛି ସଜେସନ୍ ଦିଅନ୍ତୁ। ପୂର୍ବରୁ ତ ମୁଁ ବହୁତ ସାରା ମ୍ୟାଟର୍ନିଟି ୱେୟାରର ସଜେସନ୍ ଆପଣଙ୍କ ସହିତ ସେୟାର କରିଛି। ବାକି ରହିଲା ଫିଡ଼ିଂ ୱେୟାର, ଏବେ ମୁଁ ବି ବହୁତ ସାରା ଫିଡ଼ିଂ ୱେୟାର ବାଏ କରିଛି, ଯେଉଁଟାକି ମୁଁ ଏବେ ସେୟାର କରିବି, ଆଗକୁ ବି ଭିଡ଼ିଓରେ ସେୟାର କରିବି। ପୂର୍ବରୁ ବି କିଛି ସେୟାର କରିଛି, ଯେଉଁଟାକି ମୁଁ ଏବେ ସେୟାର କରିବି। ତ ପ୍ରାୟତଃ ମୋର ଯେଉଁ ଫିଡ଼ିଂ ୱେୟାର ବା ନାଇଟ୍ ୱେୟାର ମୁଁ କ୍ଲୋଭିଆରୁ ବାଏ କରେ। ତ ଫ୍ରେଣ୍ଡସ୍, ଏବେ ଚାଲିଛି କ୍ଲୋଭିଆରେ ସୁପର ପାୱାର ଲଞ୍ଜରି ସେଲ୍, ଯେଉଁଥିରେ କି ଆପଣଙ୍କୁ 50 ଟୁ 80% ଅଫ୍ରେ ମିଳିଯିବ। କୌଣସି ନାଇଟ୍ ୱେୟାର ହେଇଗଲା, ଆକ୍ଟିଭ୍ ୱେୟାର ହେଇଗଲା, ଜିମ୍ ୱେୟାର ହେଇଗଲା, ବ୍ରାଜ୍, ପ୍ୟାଣ୍ଟିଜ୍, ଇନର ୱେୟାର କିଛି ବି ଆପଣ ନେଇପାରିବେ। ସବୁର କଲେକ୍ସନ୍ କ୍ଲୋଭିଆ ପାଖରେ ଅଛି। ଆଉ ମୁଁ ତ ବହୁତ କ୍ଲୋଭିଆର ହଲ୍ ଆଗରୁ ବି ସେୟାର କରିଛି। ମୋ ପାଖରେ କ୍ଲୋଭିଆର ହିଁ କଲେକ୍ସନ୍ ସବୁ ଅଛି ନାଇଟ୍ ୱେୟାରର। ଆଣ୍ଡ କ୍ଲୋଭିଆ କାହିଁକି ମୁଁ ଚୁଜ୍ କଲି ଫ୍ରେଣ୍ଡସ୍? କାହିଁକିନା ସେଥିରେ ଇଜି ରିଟର୍ନ ଅଛି, ଏକ୍ସଚେଞ୍ଜ କରିପାରିବେ, ଫ୍ରି ସିପିଂ ରହୁଛି ଆଉ ଆପଣଙ୍କୁ ସରପ୍ରାଇଜ୍ ଗିଫ୍ଟ ବି ବେଳେବେଳେ ସେମାନେ ପଠାନ୍ତି, ତ ବହୁତ ଭଲ ଲାଗେ। ତା ସହିତ କ୍ୟାସ୍ ଅନ୍ ଡେଲିଭରିର ଅପସନ୍ ଅଛି। ଯଦି ଆପଣ ଅନଲାଇନ୍ ନ ବାଏ କରିବାକୁ ଚାହୁଁଛନ୍ତି, କ୍ୟାସ୍ ଅନ୍ ଡେଲିଭରି ବି ବାଏ କରିପାରିବେ। ବହୁତ ସାରା ଅଫର୍ ବି ଆପଣଙ୍କୁ କ୍ଲୋଭିଆରେ ମିଳିଯାଏ ଆରାମସେ। ଏବେ ତ ଆହୁରି ବି ସୁପର ପାୱାର ଲଞ୍ଜରି ସେଲ୍ ଚାଲିଛି, ତ ଆପଣ ସେ ସେଲ୍ର ଫାଇଦା ଉଠାଇ ପାରିବେ। ମୋର ଗୋଟେ କୁପନ୍ କୋଡ଼୍ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସ୍କ୍ରିନ୍ରେ ବି ମୁଁ ଦେଇଦେଇଛି। ସେ କୁପନ୍ କୋଡ଼୍କୁ ଆପ୍ଲାଏ କରିକି ଆପଣ ଏକ୍ସଟ୍ରା ଆହୁରି ଡିସକାଉଣ୍ଟ ନେଇପାରିବେ କ୍ଲୋଭିଆ ସାଇଟ୍ରୁ ଅର୍ଡ଼ର କରିକି। ତ ଯାଆନ୍ତୁ, ଜଲ୍ଦି ଜଲ୍ଦି ସେଲ୍ର ଫାଇଦା ଉଠାନ୍ତୁ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ ସେଲ୍ରେ କ'ଣ କ'ଣ ସବୁ ବାଏ କରିଛି ମୋ ପାଇଁ। ତ ଫ୍ରେଣ୍ଡସ୍, ଅଲରେଡ଼ି ମୁଁ ଏଇଟା ଗୋଟେ ପିନ୍ଧିକି ରଖିଛି, ଦେଖିପାରୁଥିବେ। ଏଇଟା ହେଉଛି ମେଟେରିଆଲ୍ ଆପଣଙ୍କର ରେୟନ୍ର ମେଟେରିଆଲ୍, ବହୁତ କମ୍ଫର୍ଟେବୁଲ୍। ପିନ୍ଧିଲେ ଏମିତି ଜମାରୁ ବି ଲାଗୁନି କି କିଛି ପିନ୍ଧିଛି, ପୁରା ଲାଇଟ୍ ୱେଟ୍ ଅଛି। ଫିଡ଼ିଂ ପାଇଁ ଏଠି ଦୁଇଟା ବଟନ୍ ଦେଇଛି। ମୋତେ ଲାଗୁଛି କମ୍ଫର୍ଟେବୁଲି ମୁଁ ଫିଟ୍ କରାଇ ପାରୁଛି ଆଣ୍ଡ କମ୍ଫର୍ଟେବୁଲି। ଖାଲି ମୋର ହାଇଟ୍ ୱାଇଜ୍, ମୋର 5 feet 1 inch height, ତ ଟିକେ ଏଇଟା ମୋତେ ଲମ୍ବା ହେଉଥିଲା, ତ ମୁଁ ତଳୁ ତାକୁ କଟ୍ କରିଲି, ତାହେଲେ ମୋତେ ଫିଟ୍ ହେଇଗଲା। ହାଇଟ୍ ଯଦି ଟିକେ କମ୍ ଆପଣଙ୍କୁ ଲମ୍ବା ହେଇପାରେ, ଆପଣ ତଳୁ ନର୍ମାଲି କଟ୍ କରିକି ଷ୍ଟିଚ୍ କରିଦେବେ, ତ ଆରାମସେ ଆପଣ ପିନ୍ଧିପାରିବେ। ଆଉ ବହୁତ କମ୍ଫର୍ଟେବୁଲ୍ ଅଛି। ଯେମିତିକି କହିଲି, ମ୍ୟାଟେରିଆଲ୍ ବହୁତ ସୁନ୍ଦର ଅଛି, ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି, ବ୍ରାଇଟ୍ କଲର୍। ଆଣ୍ଡ ବେବିକୁ ସମ୍ଭାଳିବା ସହିତ ଡ୍ରେସ୍କୁ ସମ୍ଭାଳିବା ବହୁତ ମୁସ୍କିଲ, ତ ସେଥିପାଇଁ ଏମିତି କିଛି କମ୍ଫର୍ଟେବୁଲ୍ ଡ୍ରେସ୍ ହେଲେ ଲାଇଫ୍ରେ ଟିକେ ଇଜି ହେଇଯାଏ। ତ ଚାଲନ୍ତୁ, ଆଉ କିଛି ଦେଖେଇବି। ଏଇ ଟାଇପ୍ର ନା ମୁଁ ଆଉ କିଛି ଫିଡ଼ିଂ ୱେୟାର ବାଏ କରିଛି। ଯେମିତିକି କହିଲି, ଏଇଟାରେ ବଟନ୍ ଅଛି ନା। ନେକ୍ସଟ ମୁଁ ଯାହା ବି ଫିଡ଼ିଂ ୱେୟାର ବାଏ କରିଛି, ସେ ଯାକ ସବୁ ମାନେ ସାଇଡ଼୍ରେ ଜିପ୍ ଅଛି, ଦେଖିପାରୁଥିବେ। ଏଇଟା ବି ରେୟନ୍ ମେଟେରିଆଲ୍ର, ମାନେ କଲର୍ କେତେ ପ୍ରିଟି ଅଛି, ବହୁତ ସୁନ୍ଦର ଅଛି, କମ୍ଫର୍ଟେବୁଲ୍ ଅଛି, ଲାଇଟ୍ ୱେଟ୍ ଅଛି, ଧୋଇଲେ ନା ଇଜିଲି ଶୁଖି ଯାଉଛି। ଆଉ ଆପଣଙ୍କୁ ଦେଖନ୍ତୁ, ଏମିତି କିଛି ରାଉଣ୍ଡ ନେକ୍ ମିଳୁଛି, ଏମିତି କିଛି ଡିଜାଇନ୍, ଆପଣଙ୍କୁ ଜଣା ବି ପଡ଼ିବନି କି ଏଇଟା ଫିଡ଼ିଂ ୱେୟାର ବୋଲି। ନର୍ମାଲି ଫିଡ଼ିଂ ନ କରେଇଲେ ବି ଆପଣ ଆକୁ ବାଏ କରିପାରିବେ। ଏଥିରେ ପୁରା କନସିଲ୍ଡ ଜିପ୍ ଅଛି ବୋଥ୍ ସାଇଡ଼୍, ଆପଣ ଏମିତି ଓପନ୍ କରିକି ଫିଟ୍ କରାଇ ପାରିବେ। ପିନ୍ଧିଲେ ବି କାଫି କମ୍ଫର୍ଟେବୁଲ୍ ଅଛି। ମୁଁ ଏକ୍ସେଲ୍ ସାଇଜ୍ରେ ମଗେଇ ଦେଇଥିଲି, ବଟ୍ ଏକ୍ସେଲ୍ ସାଇଜ୍ ମୋତେ ଟିକେ ଲୁଜ୍ ହେଲା, ତ ମୁଁ ଟିକେ ସାଇଡ଼୍ରୁ ଫିଟ୍ କରେଇଛି। ଆପଣ ଆପଣଙ୍କ ସାଇଜ୍ ୱାଇଜ୍ ଦେଖିକି, ସାଇଜ୍ ପୁରା ପରଫେକ୍ଟ ଆସୁଛି, ତ ଦେଖିକି ଆପଣ ନେବେ। ତାପରେ ନେକ୍ସଟ ପୁଣି ଗୋଟେ ବ୍ରାଇଟ୍ କଲର୍ର ମୁଁ ନେଇଛି, ଅରେଞ୍ଜ କଲର୍। ଏଇଟା ବି ରେୟନ୍ ମେଟେରିଆଲ୍, ବହୁତ ବଢ଼ିଆ ମେଟେରିଆଲ୍ ଅଛି, ପୁରା ସଫ୍ଟ ଆଉ ଲାଇଟ୍ ୱେଟ୍ ଅଛି, ପିନ୍ଧିଲେ ବହୁତ ସୁନ୍ଦର ଲାଗୁଛି। ତାପରେ ବୋଥ୍ ସାଇଡ଼୍ ଆପଣଙ୍କୁ ଜିପ୍ ମିଳିଯାଉଛି ଫର୍ ଫିଡ଼ିଂ। ଫିଡ଼ିଂ ୱେୟାରର ବହୁତ ସାରା ଅପସନ୍ ଅଛି। ଯଦି ଫିଡ଼ିଂ ୱେୟାର ନ ନେବାକୁ ଚାହୁଁଛନ୍ତି, ନାଇଟ୍ ସୁଟ୍ର ସେଟ୍ ରହିଛି, ସର୍ଟ ନାଇଟ୍ର ଡ୍ରେସ୍ ରହୁଛି, ତ ଡିଫରେଣ୍ଟ ଟାଇପ୍ର ଅଛି, ଆପଣ ଚେକ୍ କରିପାରିବେ। ଏଇଟା ଦେଖନ୍ତୁ, ନେକ୍ସଟ ଟିକେ ପିଚି ପିଙ୍କ ଟାଇପ୍ର କଲର୍ ଅଛି, ତା ଉପରେ ଏମିତି କିଛି ୟେଲୋ ୟେଲୋ କଲର୍ ଫ୍ଲାୱାର୍ ହେଇଛି। ଏଥିରେ ବି ବୋଥ୍ ସାଇଡ଼୍ ଆପଣଙ୍କର ଜିପ୍ ଅଛି। ଗୋଟେ ଗୋଟେ ଫିଡ଼ିଂ ୱେର୍ରେ ଜିପ୍ଟା ନା ବହୁତ ଛୋଟ ଥାଏ, ତ ଇଜି ହୁଏନି, ବଟ୍ ଏଥିରେ ଜିପ୍ ବହୁତ ଲମ୍ବା ଦେଇଛି, ତ ଇଜିଲି ଆପଣ ଫିଟ୍ କରାଇ ପାରିବେ ଆଉ ପିନ୍ଧିକି ବି ପୁରା ଦିନ କମ୍ଫର୍ଟେବଲି ରହିପାରିବେ। ତାପରେ ମୁଁ ଦେଖିଲି କ୍ଲୋଭିଆରେ ନା ବହୁତ ବଢ଼ିଆ ବଢ଼ିଆ କଫତାନର ଏବେ ନାଇଟ୍ ୱେର୍ ମିଳୁଥିଲା, ତ ମୁଁ ଗୋଟେ ଟ୍ରାଏ କରିଛି କଫତାନ। ତ ଏଇ କଫତାନ ଦେଖନ୍ତୁ, କଲର୍ କେତେ ପ୍ରିଟି ଅଛି, ପୁରା ପର୍ପଲ୍ ପର୍ପଲ୍। ମୋର ଆକ୍ଚୁଆଲି ଏଇ ଟାଇପ୍ର ଗୋଟେ ସର୍ଟ କୁର୍ତ୍ତୀ ଟାଇପ୍ର ଅଛି, ତ ମୁଁ ଭାବିଲି ଗୋଟେ ଲଙ୍ଗ୍ ବି ନେବି, କାହିଁକିନା ଏଇଟା ବହୁତ କମ୍ଫର୍ଟେବୁଲ୍ ରହେ, ପୁରା ଢିଲା ଢିଲି, ପିନ୍ଧିକି ଶୋଇବା ପାଇଁ ବହୁତ କମ୍ଫର୍ଟେବୁଲ୍ ଲାଗେ। ଆଉ ମେଟେରିଆଲ୍ ଆର ଟିକେ ଅଲଗା ଟାଇପ୍ର ମେଟେରିଆଲ୍ ଅଛି, କଟନ୍ ନୁହଁ। କ'ଣ ମେଟେରିଆଲ୍ଟା ମୁଁ ଦେଖିକି ସ୍କ୍ରିନ୍ରେ ମେନସନ୍ କରିଦେବି, ବଟ୍ କମ୍ଫର୍ଟେବୁଲ୍ ଅଛି, ପୁରା ଲାଇଟ୍ ୱେଟ୍ ଅଛି। ସରି, ଆର ମେଟେରିଆଲ୍ ହେଉଛି କ୍ରେପ୍ ଆଉ ପ୍ରିଣ୍ଟ ପୁରା ଅଛି ଆଗ ପଛ, ଆଉ ମଝିରେ ଆପଣଙ୍କୁ ଏମିତି କିଛି କପ୍ତାନରେ ଯେମିତି ନର୍ମାଲି ଥାଏ ଟାଏ କରିବାକୁ ନା, ପିନ୍ଧି ପିନ୍ଧି ମୁଁ ଆପଣଙ୍କୁ ଦେଖେଇଛି ସାଇଡ଼୍ରେ, ତ ଆପଣଙ୍କୁ ପୁରା ନଲେଜ୍ ଆସିଯିବ। କେତେ ସୁନ୍ଦର ଆଉ କ୍ୟୁଟ୍ ଲାଗୁଛି, ପୁରା ଷ୍ଟାଇଲିଶ୍ ଦେଖାଯାଉଛି। ଏଇଟା ଗୋଟେ ରହିଲା। ଆଉ ପୂର୍ବରୁ ମୁଁ କିଛିଟା ନାଇଟ୍ ୱେର୍ ବାଏ କରିଥିଲି ମ୍ୟାଟର୍ନିଟି ଫିଡ଼ିଂ ପାଇଁ, ସେ ଯାକୁ ବି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ପୁରା ଫ୍ରକ୍ ଡିଜାଇନର ଅଛି, ନେଭି ବ୍ଲୁ କଲର୍ର। ଏଥିରେ ଆପଣଙ୍କୁ ଏମିତି କିଛି ରଫଲ୍ କାଇଣ୍ଡ ଅଫ୍ ଡିଜାଇନ୍ ଦେଇଛି, ତା ଭିତରେ ହିଁ ଜିପ୍ ଦୁଇପଟେ ଦେଇଛି, ଆପଣ ଫିଟ୍ କରାଇ ପାରିବେ ଆରାମସେ। ଆଉ ଲାଇଟ୍ ୱେଟ୍ ଅଛି, ରେୟନ୍ ମେଟେରିଆଲ୍ ଅଛି, କାଫି ଲାଇଟ୍ ୱେଟ୍, ସୁନ୍ଦର ବି ଲାଗୁଛି, ପିନ୍ଧିକି ବାହାରକୁ ବି ଯାଇପାରିବେ, କାହିଁକିନା ଫ୍ରକ୍ ଡିଜାଇନର ଅଛି ଆଉ ପୁରା କମ୍ଫର୍ଟେବୁଲ୍ ରହୁଛି। ବେବି ପାଇଁ ବି କମ୍ଫର୍ଟେବୁଲ୍, ଆପଣଙ୍କ ପାଇଁ ବି କମ୍ଫର୍ଟେବୁଲ୍। ସେମ୍ ଡିଜାଇନର ଏଇଟା ଗୋଟେ ଦେଖିପାରୁଥିବେ। ଅଲରେଡ଼ି ମୁଁ ବହୁତ ଥର ପିନ୍ଧି ସାରିଲିଣି। ମେଟେରିଆଲ୍ ବହୁତ ସୁନ୍ଦର ଅଛି, କଲର୍ ବି ଏଥିରୁ ଯାଇନି ବିଲକୁଲ। ତ ଆପଣ ଯଦି ଖୋଜୁଛନ୍ତି କିଛି କମ୍ଫର୍ଟେବୁଲ୍ ୱେର୍, ଆପଣଙ୍କ ଗୋଟେ ସାଇଜ୍ ଉପରକୁ ନେଇଯିବେ ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି। ଆଉ ଯଦି ପ୍ରେଗନେନ୍ସି ସରିଲାଣି, ଦେନ୍ ଆପଣଙ୍କ ନର୍ମାଲ୍ ସାଇଜ୍ ଆପଣ ନେଇପାରିବେ। ମୋର ତ ନର୍ମାଲ୍ ସାଇଜ୍ରୁ ବି ଏବେ ଲୁଜ୍ ହେଇଯାଇଛି, ମୋତେ ପୁରା ୱେଟ୍ ଲସ୍ ହେଇଯାଇଛି ମୋର ବହୁତ କିଛି, ତ ସେଥିପାଇଁ ମୋତେ ଲୁଜ୍ ହେଉଛି ସବୁ ଡ୍ରେସ୍। ଆଣ୍ଡ ଏଗେନ୍ ଏଇଟା ବି ଗୋଟେ ଫ୍ରକ୍ ଡିଜାଇନ୍ ପାଟର୍ନର ଅଲଗା କିଛି କଲର୍ ନେଇଛି। ତ ଏଇ ସବୁ ପ୍ରଡ଼କ୍ଟର ଲିଙ୍କ୍, ବାଇଙ୍ଗ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ମୋର କୁପନ୍ କୋଡ଼୍ ବି ଦେଇଛି। ସେଇ କୁପନ୍ କୋଡ଼୍ ଯଦି ଆପଣ ଆପ୍ଲାଏ କରିବେ, ଦେନ୍ ଆପଣଙ୍କୁ 10% ଅଫ୍ ବି ମିଳିଯିବ। ଆପଣଙ୍କ ଯେତିକି ଅଫର୍ କ୍ଲୋଭିଆରେ ଚାଲିଛି, ତା ଉପରେ 10% ଅଫ୍ ମିଳିଯିବ ମୋ କୁପନ୍ କୋଡ଼୍ ୟୁଜ୍ କରିକି। ତ ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି, ଆଉ ଟାଇମ୍ ନାହିଁ, ଯାଉଛି ବେବି ପାଇଁ ଟିକେ ଟାଇମ୍ କାଢ଼ିବି। ଆପଣମାନଙ୍କ ସହିତ ସରିଗଲା ପରେ ବେବି ଉଠିଯିବ। ଏବେ ଉଠିବା ଉଠିବା ହେଇଯାଇଥିଲା, ତ ତାକୁ ଉଠେଇକି ଫିଟ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ରହିଲି। ବ୍ଲଗ୍କୁ ଏନ୍ଜୟ କରିଥିବେ ବୋଲି ଆଶା। ଯଦି କରିଛନ୍ତି, ଲାଇକ୍ ଗୋଟେ କରିଦେବେ, କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ମୁଁ ସମସ୍ତଙ୍କ କମେଣ୍ଟ ପଢ଼ୁଛି। ଆଉ ଯଦି କିଛି କ୍ୱେରି ଥାଏ, କମେଣ୍ଟ କରିବେ, କମେଣ୍ଟରେ କଥା ହେବା। ଇନଷ୍ଟାରେ ବି ମେସେଜ୍ କରିବେ, ଇନଷ୍ଟାରେ ବି କଥା ହେବା। ଯଦି ମୋ ପାଖରେ ଟାଇମ୍ ଥିବ, ନିଶ୍ଚିତ ରିପ୍ଲାଏ କରିବି। ଚାଲନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।